ମହିଳା ଏବଂ ଝିଅମାନେ ଗାଧୋଉଥିବା ସମୟରେ ଭିଡ଼ିଓ ଉତ୍ତୋଳନ କରି ଜଣେ ଯୁବକ ଗିରଫ ହୋଇଛନ୍ତି। ସେ ପେଶାରେ ଜଣେ ଶ୍ରମିକ ହୋଇଥିଲେ ମଧ୍ୟ ତାଙ୍କର ନିଶା ହେଉଛି ମହିଳାମାନଙ୍କ ଆପତ୍ତିଜନକ ଭିଡ଼ିଓ ଉତ୍ତୋଳନ କରି ମଜା ନେବା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ଟାଉନ ଥାନା ଅଧୀନ ପୁରୁଣା ହାଟସାହି ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ସ୍ଥାନୀୟ ଅଞ୍ଚଳରେ ଭଡ଼ାରେ ରହୁଥିବା ବାଙ୍ଗରିପୋଷି ଥାନା ଅଧୀନ କୁମ୍ଭାରମୁଣ୍ଡାକଟା ଅଞ୍ଚଳର 20 ବର୍ଷ ବୟସ ସୋନୁ ପାତ୍ର ନାମକ ଜଣେ ଯୁବକ ତାଙ୍କ ପଡ଼ୋଶୀ ଘରର ଜଣେ ନାବାଳିକା ଝିଅ ଗାଧୋଉଥିବା ସମୟରେ ଆଜବେଷ୍ଟର କଣା କରି ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଝିଅଟି ପାଟି କରିଦେବାରୁ ଘର ଲୋକମାନେ ତାକୁ କାବୁ କରି ପୁଲିସରେ ଜିମା ଦେଇଥିଲେ। ପରେ ପୁଲିସ ଏନେଇ ତଦନ୍ତ କରିବାରୁ ସେ ପୂର୍ବରୁ ମଧ୍ୟ ଏଭଳି ଅନେକ ଆପତ୍ତିଜନକ ଭିଡ଼ିଓ ଉତ୍ତୋଳନ କରିଥିବାର ପ୍ରମାଣ ମଧ୍ୟ ମିଳିଥିଲା। ତେଣୁ ମଙ୍ଗଳବାର ଦିନ ବାରିପଦା ସଦର ଏସ୍ଡିପିଓ ଏକ ପ୍ରେସମିଟ୍ର ଆୟୋଜନ କରି ଏହି ସୂଚନା ଦେବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗତକାଲି ରାତିରେ 8ଟା ବେଳେ ଗୋଟେ ରିପୋର୍ଟ ଆସିଲା। ଶେଖ ସାମଦ ବୋଲି ପୁରୁଣା ହାଟସାହିର ରିପୋର୍ଟ ଦେଲେ ଯେ ତାଙ୍କର ସକାଳେ, ଗତକାଲି ସକାଳେ ଯେତେବେଳେ ସେ ନମାଜ ପାଠ କରିବାକୁ ଯାଇଥିଲେ, ତାଙ୍କର ଝିଅ ଘରେ ଗାଧୁଆ ଘରେ ଗାଧୋଇଲା ବେଳେ ଉପର ଆଜବେଷ୍ଟସ୍ କଣା କରିକିରି ଜଣେ ହାତ ପୁରେଇ କିଛି ମୋବାଇଲରେ ଫଟୋ ଉଠାଉଥିଲା। ତାଙ୍କ ଝିଅ ଦେଖି ସାରିକି ସେଠି ପାଟିତୁଣ୍ଡ କରିଥିଲେ। ତାପରେ ବାପାଙ୍କୁ ଖବର ଦେଲେ। ବାପା ଆସିଲା ପରେ ତାଙ୍କ ପଡ଼ୋଶୀ ଅଶୋକ ମହାନ୍ତିଙ୍କ ଘରେ ଜଣେ ପିଲା ସୋନୁ ପାତ୍ର ବୋଲି ବାଙ୍ଗିରିପୋଷିର, ସେ ପିଲା ସେଠି ରହୁଥିଲା ଭଡ଼ାରେ, ଲେବର କାମ କରୁଥିଲା। ସେ ତାର ମୋବାଇଲରେ, ଛୋଟ ମୋବାଇଲରେ ଝିଅ ଗାଧୋଇବା ବେଳର ଫଟୋ କିଛି ଉତ୍ତୋଳନ କରିଥିବାର ସ୍ୱୀକାର ମଧ୍ୟ କଲା। ତାକୁ ପଚାରିଲା ପରେ ତାକୁ ସେମାନେ ଧରିଲେ। ପଚରା ପଚରି କରିସାରିଲା ପରେ ଥାନାକୁ ଫୋନ୍ କଲେ। ତାପରେ ତା ସେଇ ସଂଲଗ୍ନରେ ଗୋଟେ ରିପୋର୍ଟ ରାତିରେ ଦେଲା ପରେ ସେ ପିଲାକୁ ଧରା ପଡ଼ିଛି ଏବଂ ତାଠାରୁ ମୋବାଇଲ ସିମ୍ ଜବତ କରାଯାଇଛି। କେସ୍ ନମ୍ବର 175 ରୁଜୁ କରାଯାଇଛି ତା ନାଁରେ। 354C 12 ଆଉ 15 ପୋସ୍କୋ ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ଆସାମୀକି ଗିରଫ କରାଯାଇଛି। ଆଜି ଗୋଟେ କୋର୍ଟ ଚାଲାଣ କରାଯିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରାଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।